ଆଜି ଆମ ଘର ରୋଷେଇକୁ ଗୋଟେ ନୂଆ ବ୍ୟଞ୍ଜନ ତିଆରି କରିବା, ଯାହାକୁ ଆମେ କହୁଛେ ଆମର ଚିକେନ୍ ବିରିୟାନୀ। ଚିକେନ୍ ବିରିୟାନୀ ଆଜି ସଣ୍ଡେରେ ସ୍ପେଶାଲ୍ ଆମେ ତିଆରି କରିବା। ତେଣୁ ଚିକେନ୍ ବିରିୟାନୀ ପାଇଁ କ'ଣ କ'ଣ ଦରକାର, ସେଇଟା ପ୍ରଥମେ ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ବିରିୟାନୀ ଚାଉଳ ଆମେ ନେବା। ଧର ହାଫ୍ କେଜି ମୁଁ ଚିକେନ୍ କରିବା ପାଇଁ ଚାହୁଁଛି, ତାହେଲେ ହାଫ୍ କେଜି ଚିକେନ୍ ନେଇଛି। ଦେଖନ୍ତୁ, ହାଫ୍ କେଜି ଚିକେନ୍ ସହିତ ମୁଁ ହାଫ୍ କେଜିରୁ ଟିକେ ଅଧିକା ଚାଉଳ ନେଇଛି, ମାନେ 4 କପ୍ ଚାଉଳ ନେଇଛି। ତା ସହିତ ଆପଣଙ୍କର ପିଆଜ, ରସୁଣ, ଅଦା ଦରକାର। ତେଣୁ ଅଦା, ରସୁଣ, ଟିକେ ଅଧିକା ମସଲା ଆମେ ଦରକାର, କାରଣ ବିରିୟାନୀ ଯେତେବେଳେ ଆପଣ କରିବେ ମସଲା ଟିକେ ଅଧିକା ଦରକାର। ଆଉ ପିଆଜ ଖଣ୍ଡେ, ଅଦା ଆଉ 4ଟା ଛୋଟ ଛୋଟ ରସୁଣକୁ ମୁଁ ବାଟିବି ବର୍ତ୍ତମାନ। ତା ସହିତ 4ଟା ମିଡ଼ିୟମ୍ ସାଇଜ୍ର ପିଆଜ ରଖିଛି। ଦେଖନ୍ତୁ, ପିଆଜ କାଟିକି ରଖିଛି। ତେଣୁ ତା ସହିତ ଆପଣଙ୍କର ବିରିୟାନୀ ଗୋଟା ମସଲା, ଯେମିତି ଅଳେଇଚ, ଗୁଜୁରାତି, ଡାଲଚିନି, ଲବଙ୍ଗ, ଏସବୁ, ଜାଇତ୍ରୀ, ଏସବୁ ଗୁଡ଼ାକ ଆପଣଙ୍କର ଦରକାର। ତେଣୁ ଢୋଲା ଅଳେଇଚ ଏସବୁ ରଖିଛି। ତା ସହିତ ବିରିୟାନୀ ପାଉଡ଼ର ମିଳୁଛି, ମାର୍କେଟରେ ଆଭେଲେବୁଲ୍ ହେଉଛି, ସେଇଟା ବି ଆପଣ ନେଇପାରିବେ। ନେବାକୁ ବି ପଡ଼ିବ, କାରଣ ସେଟା ଆମେ ଟିକେ ପକାଇବାକୁ ପଡ଼ିବ ବିରିୟାନୀରେ। ତା ସହିତ ଅତର ନିହାତି ଦରକାର, ବିରିୟାନୀ ଅତର ଦରକାର ବାସ୍ନା ହେବା ପାଇଁ। ଟିକେ ରେଡ଼୍ ଚିଲି ଦରକାର। ଆଉ ସେଥିରେ ଆପଣ ହଳଦୀ, ଲୁଣ ସ୍ୱାଦ ଅନୁସାରେ, ହଳଦୀ ଚାମଚ 2 ଚାମଚ ଦରକାର ଆମାଉଣ୍ଟ ଅନୁସାରେ। ଯଦି ବିରିୟାନୀକୁ ଆପଣ କଲରଫୁଲ୍ ଟିକେ କରିବା ପାଇଁ ଚାହୁଁଛନ୍ତି, କଲର୍ ବି ନେଇପାରିବେ, ମୁଁ କଲର୍ ରଖିଛି। ସେଥିରେ ଆପଣଙ୍କୁ 1 କପ୍ରୁ 2 କପ୍ ତେଲ ଦରକାର ଆଉ ଅଳ୍ପ ଟିକେ ଘିଅ ଦରକାର, ଡାଲଡା ଘିଅ ଆପଣ ଦେବେ। ତ ଇଏ ହେଲା ବିରିୟାନୀ ଆମେ ତିଆରି କରିବା ପାଇଁ ଦରକାର। ଆଉ ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ଦେଖନ୍ତୁ, ଦହି ମୁଁ ରଖିଛି, ଅଳ୍ପ କିଛି ଦହି ଆଉ ଅଳ୍ପ ଲୁଣ, ହଳଦୀ ପକାଇକି ଆମେ ଚିକେନକୁ ମ୍ୟାରିନେଟ୍ କରିବା। 20ରୁ 30 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ କଲେ ସେ ସଫ୍ଟ ହେଇଯିବ, ଖାଇବା ପାଇଁ ମଧ୍ୟ ବଢ଼ିଆ ଲାଗିବ। ତାପରେ ତା ସହିତ ଆପଣ କଚମ୍ବର ତିଆରି କରିବେ, କାରଣ ବିରିୟାନୀର ସ୍ପେଶାଲିଟି ହେଉଛି ତା ସହିତ କଚମ୍ବର ହିଁ ଭଲ ଲାଗିବ ଆପଣଙ୍କୁ। ସେଥିରେ ଆମେ କ'ଣ କ'ଣ ଦରକାର ଦେଖନ୍ତୁ, ଦହି ନେବା, ଦହି ସହିତ ଧନିଆ ପତ୍ର, କାକୁଡ଼ି, ଲେମ୍ବୁ, ପିଆଜ ଆଉ ଟିକେ ଚାଟ୍ ମସଲା ନେବା। ଆଉ ତା ଦେହରେ ଆପଣ ବିଟ୍ ଲୁଣ ବି ପକାଇ ପାରିବେ, ନହେଲେ ସାଧା ଲୁଣ ବି ପକାଇ ପାରିବେ। ଆଉ କଞ୍ଚା ଲଙ୍କା ଟିକେ, ଅଳ୍ପ ଟିକେ କଞ୍ଚା ଲଙ୍କା ତା ଦେହରେ ପକାଇବେ। ତ ଏତିକି ହେଉଛି ଆମର ବିରିୟାନୀ ଆଉ କଚମ୍ବର ତିଆରି କରିବା ପାଇଁ ଇନଗ୍ରିଡ଼ିଏଣ୍ଟସ୍। ବର୍ତ୍ତମାନ ଆମେ ଦେଖିବା କେମିତି ତିଆରି କରିବା। ଆସନ୍ତୁ ତାହେଲେ। ଦେଖନ୍ତୁ, ବର୍ତ୍ତମାନ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ତେଣୁ ଚିକେନ ମ୍ୟାରିନେଟ୍ କରିବା ପାଇଁ ମୁଁ 1 କପ୍ ଦହି ତା ଦେହରେ ଦେବି। ଦେଖନ୍ତୁ, ଏ ଦହି ଭଲସେ ଦେବା, କାହିଁକିନା ଦହିଟା ଭଲ ସଫ୍ଟ କରିବ ମାଂସଟାକୁ। ତେଣୁ 1 କପ୍ ଦହି ଦେଇଦେଲି। ତା ଦେହରେ ଫାଳେ ଲେମ୍ବୁରୁ ଅଧା ଚୁପୁଡ଼ିକି ଦେଲି। ସେଥିରେ 1 ଚାମଚ ହଳଦୀ ଦେଲି। 1 ଚାମଚ ଲୁଣ ଦେଲି। ବର୍ତ୍ତମାନ ତାକୁ ଆପଣ ଭଲ ଭାବରେ ଗୋଳେଇ ଦେବେ। ଦେଖନ୍ତୁ, ଯେତିକି ମାଂସ ଥିଲା, ଚିକେନ୍ ଥିଲା, ବର୍ତ୍ତମାନ ମୁଁ ତାକୁ ଦହି, ଲେମ୍ବୁ ରସ ଟିକେ, ଲୁଣ ଆଉ ହଳଦୀ ଦ୍ୱାରା ଭଲ ଭାବରେ ମିଶାଇଦେଲି। ଭଲ କି ଗୋଳେଇ ଦେବେ ଆପଣ ହାତରେ। ତାପରେ ତାକୁ 20ରୁ 30 ମିନିଟ୍ ରଖିଦେବେ ଘୋଡ଼େଇକି। ବାହାରେ ରଖିବେ, ଫ୍ରିଜ୍ ରଖିବେନି। ବାହାରେ ରଖିଲେ ହିଁ ସେ ମ୍ୟାରିନେଟ୍ ଠିକ୍ ଭାବରେ ହେବ। ତାକୁ ଆପଣ ଯେତିକି ଚାଉଳ ନେଇଛି ତାର ଡବଲରୁ ଟିକେ ଅଧିକା ମୁଁ ପାଣି ନେଇଛି। ଆଚ୍ଛା, ସେ ପାଣିଟା ବର୍ତ୍ତମାନ ବସେଇ ଦେଇଛି ଚୁଲାରେ। ଚୁଲାରେ ପାଣି ଗରମ ହେବା ଭିତରେ ଆମେ ସେଥିରେ କିଛି ଲୁଣ ପକାଇବା। 1 ଚାମଚ ଲୁଣ ପକାଇବା, ଯେମିତି ରାଇସ୍ର ଲୁଣ ଅଂଶଟା ଏଇଠି ହିଁ ହେଇଯିବ, ଆଉ ଲୁଣ ବେଶୀ ପକାଇବାକୁ ପଡ଼ିବନି। ତେଣୁ ଆପଣ 1 ଚାମଚ ଲୁଣ ପକାଇବେ। ତାପରେ ସେଥିରେ 2 ଟେବୁଲ ସ୍ପୁନ୍ ତେଲ ପକାଇବେ ସେ ପାଣିରେ। ଦେଖନ୍ତୁ, ମୁଁ ଏଠି 2 ଟେବୁଲ ସ୍ପୁନ୍ ତେଲ ପକାଉଛି।
ଯେମିତି ବିରିୟାନୀ ରାଇସ୍ଟା ସଫ୍ଟ ହେଇକି ରହିବ ଆଉ ଭଲ ବି ଲାଗିବ। ଯେତେ ସବୁ ଆପଣ ବିରିୟାନୀ ମସଲା, ଗୋଟା ମସଲା ନେଇଥିଲେ, ଦେଖନ୍ତୁ, ସବୁ ଗୋଟା ମସଲା ମୁଁ ବର୍ତ୍ତମାନ ସେଥିରେ ପକାଇଦେବି। ମିନିଟ୍ ରହିବେ, ସେ ଟିକେ ଫୁଟିବ, ଗରମ ହେଇକି ଫୁଟିବ, ଅଳ୍ପ ଫୁଟିବ, ସେତେବେଳେ ଆପଣ ଚାଉଳଟା ସେଥିରେ ପକାଇଦେବେ। ଚାଉଳ ଫୁଟିକି ଯେତେବେଳେ ରାଇସ୍ ହାଫ୍ରୁ ଆଉ ଟିକେ ଅଧିକା ହେଇ ଆସିଥିବ, ସେତେବେଳେ ତାକୁ ଆପଣ ଗାଳିଦେବେ। ତେଣୁ ବର୍ତ୍ତମାନ ଦେଖନ୍ତୁ, ପାଣିରେ ସବୁ ଜିନିଷ ପଡ଼ିଯାଇଛି, ପାଣି ବି ଅଲରେଡ଼ି ଗରମ ହେବା ଉପରେ। ଏବେ ଆମେ ଚାଉଳ ପକାଇଦେବା। ଲୁଣ ବି ଅଲରେଡ଼ି ପଡ଼ିଯାଇଛି। ଆପଣ ତାକୁ ଜଷ୍ଟ ଖାଲି ଟିକେ ଡଙ୍କିରେ ଗୋଳେଇଦେବେ, ଚାଉଳଟା ତଳେ ନ ଲାଗିଯାଉ। ବର୍ତ୍ତମାନ ତାକୁ ଛାଡ଼ିଦେବେ। 20ରୁ 25 ମିନିଟ୍ ଭିତରେ ରାଇସ୍ ବର୍ତ୍ତମାନ ପ୍ରସ୍ତୁତ ହେଇଯିବ। ତେଣୁ ସେ ପର୍ଯ୍ୟନ୍ତ ଆମେ ମସଲା ତିଆରି କରିବା। ତେଣୁ ମୁଁ ଗୋଟେ କପ୍ ତେଲ ଦେବି। ଦେଖନ୍ତୁ, ଗୋଟେ କପ୍ ତେଲ ଦେବି, କାରଣ ବିରିୟାନୀ ତିଆରି କଲାବେଳେ ଆପଣଙ୍କୁ ଟିକେ ଅଧିକା ତେଲ ଦେବାକୁ ପଡ଼ିବ। ଯେହେତୁ ଚାଉଳ ସହିତ ସେଇ ମସଲାଟା ମିଶିକି ରହିବ, ତେଣୁ ଆପଣଙ୍କୁ ଟିକେ ଅଧିକା ତେଲ ଦେବାକୁ ପଡ଼ିବ। ତେଣୁ ଆପଣ ଗୋଟେ କପ୍ ତେଲ ପୁରା ଦେବେ, ଭଲ ଭାବରେ ଦେବେ, କାରଣ ମୁଁ ହାଫ୍ କେଜି ଚିକେନ୍ ନେଇଛି, ସେ ଅନୁସାରେ ତେଲ ନେଇଛି। ଯଦି ଆପଣ କମ୍ କରିବେ, କମ୍ ତେଲ ନେବେ, ବେଶୀ କରିବେ, ବେଶୀ ତେଲ ନେବେ। ତେଣୁ ମୁଁ ବର୍ତ୍ତମାନ ଗୋଟେ କପ୍ ତେଲ ଦେଇଦେଲି। ତେଲ ଯେତେବେଳେ ଟିକେ ଉଷୁମ ହେଇଯିବ ବା ଟିକେ ଗରମ ହେଇଯିବ, ସେଥିରେ ପିଆଜ କଟା, ଯେଉଁ ଚାରିଟା ପିଆଜ ମୁଁ କାଟି, ତେଲ ତାତି ଆସିଲାଣି, ଆମେ ଏଥିରେ ପିଆଜ କଟା ସବୁ ପକାଇଦେବା। ପିଆଜ କଟାକୁ ଭଲ ଭାବରେ ଟିକେ ଭାଜି ନେବା। ହାଇ ଆଞ୍ଚରେ ଆପଣ ଏଇଟା ସବୁ କରିବେ। ଯେତେବେଳେ ଟିକେ ମସଲା ହେଇ ଆସିବ, ସେତେବେଳେ ଆପଣ ଆଞ୍ଚ ମିଡ଼ିୟମକୁ ନେଇଯିବେ। ବର୍ତ୍ତମାନ ହାଇ ଆଞ୍ଚରେ କରିବେ। ଇଏ ପୁରା ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ପିଆଜ ଟିକେ ଆପଣ ତାକୁ ଛାଡ଼ିବେ। ଗୋଲ୍ଡେନ୍ କଲର୍ ଆସିଲା ପରେ ହିଁ ସେଥିରେ ଅଦା ଆଉ ରସୁଣ ବଟା ଆପଣ ଦେବେ। ବର୍ତ୍ତମାନ ଦେଖନ୍ତୁ, ପିଆଜ ଟିକେ ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ମୁଁ ସବୁବେଳେ ପିଆଜରେ ଲୁଣ ଟିକେ ଦେଇଦିଏ। ଲୁଣ ବର୍ତ୍ତମାନ ଦେଇଦେଲେ ପିଆଜର ମିଠାସଟା ରହିବ, ପିଆଜ ନରମ ବି ହେବ। ତେଣୁ 1ରୁ 1.5 ଚାମଚ ଲୁଣ, ମୁଁ ମସଲା ପାଇଁ ଯେତିକି ଲୁଣ ଦରକାର, 1.5 ଚାମଚ ଲୁଣ ମୁଁ ବର୍ତ୍ତମାନ ଦେଇଦେଲି। ଆଉ ଲୁଣ ଚାମଚ ହଳଦୀ ପକାଇଲି। ବର୍ତ୍ତମାନ ହଳଦୀ ଲୁଣ ସବୁ ମିଶିଗଲାଣି। ଦେଖନ୍ତୁ, ତା ଦେହରେ ଟିକେ ଚିଲି ପାଉଡ଼ର ବା ଲଙ୍କା ଗୁଣ୍ଡ, ଆପଣଙ୍କର ରାଗ ଅନୁସାରେ ଆପଣ ପକାଇବେ। ଯେତିକି ରାଗ ଖାଆନ୍ତି ସେତିକି ପକାଇବେ, ବେଶୀ ରାଗ ପକାଇବେନି, କାରଣ ବିରିୟାନୀ ମସଲାରେ ବି ଟିକେ ରାଗ ଥାଏ। ତେଣୁ ଯେତିକି ଖାଇବେ ସେତିକି ପକାଇବେ, ବେଶୀ ପକାଇବେନି। ମୁଁ ଏଠି ଅଧା ଚାମଚ ପକାଇଛି। ଦେଖନ୍ତୁ, ଏଥିରେ ଟମାଟୋ ପକାଇବେ ନାହିଁ। କିନ୍ତୁ ଜେନେରାଲ ମସଲାରେ ଆମର ଟମାଟୋ ପଡ଼େ, ଟମାଟୋ ଏଥିରେ ପକାଇବେନି, କାରଣ ବିରିୟାନୀ ବାସ୍ନା ପଡ଼ିବ। ତେଣୁ ଏଥିରେ ଆପଣ ଅଦା ଆଉ ରସୁଣ ବଟା ଯେଉଁ ରଖିଥିଲି, ସେ ଅଦା ଆଉ ରସୁଣ ବଟା ବର୍ତ୍ତମାନ ମୁଁ ପକାଇଦେଲି। ତାକୁ ଭଲ ଭାବରେ ଗୋଳେଇଦେବା। ଯେତିକି ପାଣି ଥିବ ସେ ପାଣି ଅଂଶ ଧୀରେ ଧୀରେ ମରିବ। ମିଡ଼ିୟମକୁ ନେଇଯିବେ। ବର୍ତ୍ତମାନ ଆଞ୍ଚ ମିଡ଼ିୟମକୁ ନେଇଯିବେ, ହାଇ ଆଞ୍ଚରେ କରିବେନି, ମସଲା ଭଲ ଭାବରେ ସିଝି ପାରିବନି। ତେଣୁ ବର୍ତ୍ତମାନ ତାକୁ ସବୁ ମୁଁ ପକାଇଦେଲି। ଲଙ୍କାଗୁଣ୍ଡ, ହଳଦୀ, ଲୁଣ ଆଉ ସବୁ ପକାଇ ସାରିଲା ପରେ ବର୍ତ୍ତମାନ ଟିକେ ପାଣି, ଅଳ୍ପ ପାଣି ଦେଇକି ତାକୁ କମ୍ ଆଞ୍ଚରେ ଆପଣ ଘୋଡ଼େଇ ଘୋଡ଼େଇକି କରିବେ। ବର୍ତ୍ତମାନ ଦେଖନ୍ତୁ ଫୁଟୁଛି। ବର୍ତ୍ତମାନ ତାକୁ ମୁଁ ଘୋଡ଼େଇ ଦେବି। ଏଇଠି ଦେଖନ୍ତୁ ମସଲା ହେଉଛି। ଆପଣ ମିଡ଼ିୟମ୍ ଆଞ୍ଚରେ କରିବେ ସବୁବେଳେ, କିମ୍ବା କମ୍ ଆଞ୍ଚରେ ବି କରିପାରିବେ।
ମସଲାଟାରୁ ଯେତେ ଅଦା ପିଆଜ ଗନ୍ଧ ନ ମରିବ, ସେ ପର୍ଯ୍ୟନ୍ତ ଆପଣ ତାକୁ କଷିବେ। ତେଣୁ ଏବେ ଦେଖନ୍ତୁ, ମୁଁ ତାକୁ ଘୋଡ଼େଇ ଦେଉଛି ଟିକେ, 10 ମିନିଟ୍ ପାଇଁ ଘୋଡ଼େଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ମସଲା ହେଉଛି ଧୀରେ ଧୀରେ। ଘୋଡ଼ଣୀ ମୁଁ କାଢ଼ିଲି। ତେଲ ବି ଟିକେ ଫୁଟି ଫୁଟିକି ଛାଡ଼ି ଛାଡ଼ି ହେଇ ଆସିଲାଣି। ଏଇ ଅବସ୍ଥାରେ ଆମେ ପକାଇଦେବା ବିରିୟାନୀ ମସଲା। 2 ଚାମଚ ବିରିୟାନୀ ମସଲା ପକାଇବା। 2 ଚାମଚ ବିରିୟାନୀ ମସଲା ପକାଇଦେଲି, କାରଣ ବିରିୟାନୀ ମସଲା ଛଡ଼ା କୌଣସି ମସଲା ଏଇଥିରେ ପଡ଼ିବ ନାହିଁ। ତେଣୁ ବିରିୟାନୀ ମସଲା ଟିକେ ଭଲସେ ଆପଣ ପକାଇବେ, ଯେମିତି ଏଇ ମସଲାରେ କେବଳ ବିରିୟାନୀ ବାସ୍ନା ହିଁ ଆସିବ। ବର୍ତ୍ତମାନ ତାକୁ ଗୋଳେଇ ଦେଲି ମୁଁ। ଦେଖନ୍ତୁ, ଆଉ ଟିକେ ତେଲ ଛାଡ଼ି ଛାଡ଼ି ଆସିଲେ ଆମେ ତା ଦେହରେ ଚିକେନ୍ ପକାଇବା। ତେଣୁ ଆଉ 2-3 ମିନିଟ୍ ଆମେ ଟିକେ ଆକୁ କଷିବାକୁ ଦେବା। 2-3 ମିନିଟ୍ କଷି ସାରିଲା ପରେ ତା ଦେହରେ ଆମେ ଚିକେନ୍ ପକାଇବା। ଆପଣ ଦେଖୁଥିବେ ବାସ୍ନା, ଏମିତି କଞ୍ଚା ବାସ୍ନା ମରିବା ଦରକାର। କଞ୍ଚା ବାସ୍ନା ମରିଗଲା ପରେ ହିଁ ଆମେ ଚିକେନ୍ ପକାଇବା। ମୁଁ ବର୍ତ୍ତମାନ ଘୋଡ଼େଇ ଦେଉଛି। 2 ମିନିଟ୍ ପରେ ଆମେ ଚିକେନ୍ ପକାଇବା। ଦେଖନ୍ତୁ, ଏବେ ଚିକେନ୍ ପ୍ରାୟ ମସଲାଟା ତେଲ ଛାଡ଼ି ଛାଡ଼ି ଆସିଲାଣି। ତେଣୁ ଆପଣ ତାକୁ କଷି କଷି ଦେଉଥିବେ, ସବୁବେଳେ ଚଲେଇ ଚଲେଇ ଦେଉଥିବେ। ବର୍ତ୍ତମାନ ମସଲା ପ୍ରାୟ ଚିକେନ୍ ପାଇଁ ରେଡ଼ି ହେଇଗଲାଣି। ଦେଖନ୍ତୁ, ତେଲ ସବୁ ଛାଡ଼ି ଛାଡ଼ି ହେଉଛି, ବାସ୍ନା ବି ଆସିଲାଣି। ଆପଣ ବାସ୍ନାରୁ ବି ଜାଣିପାରିବେ, ବହୁତ ବଢ଼ିଆ ବାସ୍ନା ଦେଉଛି, ପୁରା ବିରିୟାନୀ ବାସ୍ନା। ବର୍ତ୍ତମାନ ଦେଖନ୍ତୁ, ମ୍ୟାରିନେଟ୍ ହେଇଥିବା ଚିକେନ୍ ବର୍ତ୍ତମାନ ମୁଁ ଆ ଦେହରେ ପକାଇ ଦେଉଛି। ଯେଉଁ ଚିକେନ୍କୁ ମୁଁ ଦହି ସବୁ ଗୋଳେଇକି ରଖିଥିଲି, ବର୍ତ୍ତମାନ ସବୁତକ ଏଥିରେ ପକାଇଦେଲି। ମିଡ଼ିୟମ୍ ଆଞ୍ଚରେ ବି ହେବନି, ପୁରା ସିମ୍ରେ କରିବେ, ଯେମିତିକି ଚିକେନଟା ପୁରାପୁରି କଷି ହେଇଯିବ ଭଲ ଭାବରେ ଆଉ ଟେଷ୍ଟ ବି ଭଲ ଲାଗିବ। ବର୍ତ୍ତମାନ ମୁଁ ଘୋଡ଼େଇ ଦେଉଛି। ଦେଖନ୍ତୁ, 10-15 ମିନିଟ୍ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ଆମର ରାଇସ୍ ରେଡ଼ି ହେଇଯାଇଛି। 25 ମିନିଟ୍ ଲାଗିଲା। 25 ମିନିଟ୍ ଭିତରେ ଆମର ରାଇସ୍ ରେଡ଼ି ହେଇଯାଇଛି। ଦେଖନ୍ତୁ, ଗୋଟା ଗୋଟା ରାଇସ୍ ପୁରାପୁରି ରେଡ଼ି ହେଇଛି। 70ରୁ 80% ଭାତ ହେଇଯିବ ଯେତେବେଳେ, ତାକୁ ବନ୍ଦ କରିଦେବେ ଆଉ ତାକୁ ଗାଳିଦେବେ। ବର୍ତ୍ତମାନ ଭାତ ରେଡ଼ି ହେଇଛି, ମୁଁ ତାକୁ ଗାଳି ଦେଉଛି। ବର୍ତ୍ତମାନ ଦେଖନ୍ତୁ, ରାଇସ୍ ରେଡ଼ି ହେଇଯାଇଛି। ମୁଁ ତାକୁ ଅଧା ଘୋଡ଼େଇକି ରଖିଦେବି। ଦେଖନ୍ତୁ, ଅଧା ଘୋଡ଼େଇକି ରଖିଦେବି, ପୁରାପୁରି ଘୋଡ଼େଇବେନି, ଅଧା ଘୋଡ଼େଇକି ରଖିଦେବେ। ଯେତେବେଳେ ମସଲା ହେଇଯିବ, ଆମେ ସେତେବେଳେ ବିରିୟାନୀ ପ୍ରସ୍ତୁତ କରିବା। ଦେଖନ୍ତୁ, ବିରିୟାନୀ ମସଲା ହେବା ପାଇଁ 25ରୁ 30 ମିନିଟ୍ ସମୟ ଲାଗିବ। ପାଣି ଭଲ ଭାବରେ ବାହାରି ଆସିଲାଣି। ମଝିରେ ମଝିରେ ଆପଣ ତାକୁ ଏମିତି ଚଲେଇ ଦେଉଥିବେ, କାରଣ ଲାଗିଯିବ। ଚିକେନରୁ ସବୁ ପାଣି ତକ ବାହାରି ଆସିଛି। ଏ ପାଣି ମରିବା ପର୍ଯ୍ୟନ୍ତ ଆମେ ଟିକେ ଅପେକ୍ଷା କରିବା। ତେଣୁ ମୁଁ କହିଛି ଆପଣଙ୍କ ମୂଳରୁ, ଆପଣ 20ରୁ 25 30 ମିନିଟ୍ ପର୍ଯ୍ୟନ୍ତ, ଅଧଘଣ୍ଟା ପର୍ଯ୍ୟନ୍ତ ଏଇ ମସଲାଟାକୁ ଭଲ ଭାବରେ କଷିଦେବେ। କାରଣ ଆମେ ଯେତେବେଳେ ବିରିୟାନୀରେ ଦମ୍ ଦେବା, ସେତେବେଳକୁ ବହୁତ କମ୍ ସମୟ ଆମେ ନେବା, କେବଳ 3ରୁ 4 ମିନିଟ୍ ସମୟ ଲାଗିବ। ଏଇଠି ହିଁ ସବୁ କୁକ୍ ହେଇଯାଇଥିବ। ତେଣୁ ଆମେ ତାକୁ ଟିକେ ଭଲ କଷିକି ପାଣି ମରିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ବର୍ତ୍ତମାନ ମୁଁ ଘୋଡ଼େଇ ଦେଉଛି, ଆଉ 10 ମିନିଟ୍ ଲାଗିବ। 10। ବର୍ତ୍ତମାନ ଦେଖନ୍ତୁ, ପ୍ରାୟ ଆମର ଚିକେନ୍ ବିରିୟାନୀ ପାଇଁ ଚିକେନ୍ ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରାପୁରି ମାଂସ ବି ସିଝି ଯାଇଛି, ମସଲା ବି ହେଇଯାଇଛି, କଲର୍ ବି ବହୁତ ସୁନ୍ଦର ଦେଖାଯାଉଛି, ବାସ୍ନା ବି ଭଲ ଆସୁଛି। ତେଣୁ ପୁରାପୁରି ଆପଣ ଏଇ ପର୍ଯ୍ୟନ୍ତ, ମାନେ ମସଲା ଏତିକି ଏତିକି ମୋଟା ରହିବ, ପାଣିଆ ଜମା କରିବେନି। ଏଇ ପର୍ଯ୍ୟନ୍ତ ଏମିତି ମସଲା ଥିବ, ପାଣି ସବୁ ମରିଯାଇଥିବ। ତା ଦେହରେ ଟିକେ ବି ପାଣି ଦେବେନି। ପାଣି ଯେତେ ବାହାରିବ, ସେସବୁ ପାଣି ମରିବା ଦରକାର। ତେଣୁ ଯଦି ଆପଣଙ୍କର ପାଣି ଟିକେ ପାଣିଆ ପାଣିଆ ଦେଖାଯାଉଛି, ତାହେଲେ ଟିକେ ହାଇ ଆଞ୍ଚ ବି ଦେଇପାରିବେ। ପାଣି ସବୁ ମାରିବାକୁ ପଡ଼ିବ। ତେଣୁ ଏତିକି ମସଲା ହେଲା ବେଳକୁ ଆପଣ ତାକୁ ବନ୍ଦ କରିଦେବେ। ତାକୁ ସବୁ ସିଝି ବି ଯାଇଛି, ମାଂସ ବି ସିଝି ଯାଇଛି ଆଉ ମସଲା ବି ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ଚିକେନ୍ ବିରିୟାନୀ ପାଇଁ ଆମର ଚିକେନ୍ ରେଡ଼ି ହେଇଯାଇଛି। ଏବେ ଚୁଲା ବନ୍ଦ କରିଦିଅନ୍ତୁ। ଦମ୍ ଆପରେ ଆମେ ଦେବା। ବର୍ତ୍ତମାନ ଆସନ୍ତୁ ଆମେ ତିଆରି କରିବା କଚମ୍ବର। ମୁଁ 2 କପ୍ ଦହି ବର୍ତ୍ତମାନ ଏ ବାଉଲରେ ଦେଉଛି, କଂସାରେ ଦେଉଛି। 2 କପ୍ ଦହି ନେଇଯାଉଛି। ସେଥିରେ ଟିକେ ପାଣି ମିଶାଇଦେବା। 2 କପ୍ ଦହି ନେଇଗଲି। ସେଥିରେ ଆପଣ କ'ଣ କରିବେ, ଟିକେ ପାଣି ମିଶାଇବେ। ଆପଣଙ୍କୁ ଯେତିକି ପାଣିଆ ଭଲ ଲାଗେ ସେଇଭଳିଆ ନେବେ। ବେଶୀ କାଠୁଆ କଚମ୍ବର ହୁଏନି, ତେଣୁ ଟିକେ ପାଣିଆ ହିଁ ରହିବ। ଆଉ ପାଣିଆ ପାଣିଆ ରହିଲେ ହିଁ ଆମକୁ ବିରିୟାନୀ ସହିତ ଖାଇବା ପାଇଁ ଭଲ ଲାଗିବ। ତେଣୁ ଆପଣ ଯେତିକି ବେଶୀ ପାଣିଆ କରିପାରିବେ ଭଲ। ଦେଖନ୍ତୁ, ଦହି ବର୍ତ୍ତମାନ ପାଣି ମିଶାଉଛି। ଯେତିକି ଦହି ନେଲି ତାର 2 ଭାଗ ମୁଁ ପାଣି ଏଥିରେ ମିଶାଇଲି। ମୁଁ ପୁରା କାକୁଡ଼ିକୁ ଭଲ ଭାବରେ ଗ୍ରେଟିଂ କରିକି ପକାଇ ଦେଇଛି। ଯେତେ ପାଣିଆ ପାଣିଆ ରହିବ ଦହିଟା ଆଉ କାକୁଡ଼ି ବି ସେଇ ତା ସାଙ୍ଗରେ ମିଶି ଯାଇଥିବ, ତା ବାସ୍ନା ବି ବଢ଼ିଆ ଆସିବ। ଦେଖନ୍ତୁ, କାକୁଡ଼ି ବର୍ତ୍ତମାନ ମୁଁ ତା ସାଙ୍ଗରେ ମିଶାଇଦେଲି। ବର୍ତ୍ତମାନ ଯେଉଁ କଞ୍ଚା ଲଙ୍କା ଟିକେ ଟିକେ ରାଗ ଲାଗିଲେ ଭଲ ଲାଗିବ, ତେଣୁ ଆପଣ ତା ଦେହରେ କଞ୍ଚା ଲଙ୍କା କାଟିକି ବି ପକାଇ ପାରିବେ, ଏମିତି ଗ୍ରେଟିଂ କରିକି ବି ଗ୍ରେଟରରେ ଆପଣ ପକାଇ ପାରିବେ, ଯେମିତି ପକାଇବେ। ତାପରେ କ'ଣ କରିବେ, ଗୋଟେ ପିଆଜକୁ ଫାଳେ କାଟିଦେବେ। ପିଆଜକୁ ଏ ଗ୍ରେଟରରେ ଭଲ ଭାବରେ ଏମିତି ଗ୍ରେଟିଂ କରିକି ପକାଇଦେବେ। ଦେଖନ୍ତୁ, ଟିକେ ଧନିଆ ପତ୍ର ମୁଁ କାଟିକି ରଖିଛି, ଧନିଆ ପତ୍ର ପକାଇ ଦେଉଛି। ଅଳ୍ପ ଟିକେ ଗୋଟେ ଚାମଚ ଚାଟ୍ ମସଲା ପକାଇଦେବା। ଚାଟ୍ ମସଲାର ଗୋଟେ ବାସ୍ନା ଆସେ, ତେଣୁ ଆପଣ ଚାଟ୍ ମସଲା ଗୋଟେ ଚାମଚ ପକାଇ ପାରିବେ ଟେଷ୍ଟ ଅନୁସାରେ। ମୁଁ ଲେମ୍ବୁ ଫାଳରୁ ଅଧା, ମାନେ 1/4 ଚୁପୁଡ଼ି ଦେଲି, ଆଉ ଟିକେ ଭଲ ଟେଷ୍ଟ ଦେବ। ତେଣୁ ବର୍ତ୍ତମାନ ଲୁଣ ଗୋଟେ ଚାମଚ ଦେବେ, ଗୋଟେ ଚାମଚ ଲୁଣ ଦେବେ ସ୍ୱାଦ ଅନୁସାରେ। ଆପଣଙ୍କୁ ଯେତିକି ଲୁଣ ଖାଇବାକୁ ଭଲ ଲାଗେ ଆପଣ ସେତିକି ଲୁଣ ଦେବେ। ଦେଖନ୍ତୁ, ଲୁଣ ବର୍ତ୍ତମାନ ମୁଁ ଦେଇଦେଲି। କଚମ୍ବର ରେଡ଼ି ହେଇଯାଇଛି। ଟିକେ ବାସ୍ନା ହେବା ପାଇଁ ସେଥିରେ କିଛି ପୋଦିନା ପତ୍ର ପକାଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ପୋଦିନା ପତ୍ର ପଡ଼ିଯାଇଛି, ଆପଣଙ୍କର କଚମ୍ବର ରେଡ଼ି। ଏବେ ଆମେ ବିରିୟାନୀକୁ ଦମ୍ ଦେବା। ୟାକୁ ଭଲ ଭାବରେ ମୁଁ ବ୍ରସ୍ରେ, ଦେଖନ୍ତୁ, ଏମିତି ବ୍ରସ୍ରେ ମୁଁ ଚାରିଆଡ଼େ ଲଗେଇ ଦେଉଛି। ଯେତିକି ପର୍ଯ୍ୟନ୍ତ ଆମର ବିରିୟାନୀ ରହିବ ସେତିକି ପର୍ଯ୍ୟନ୍ତ ମୁଁ ତାକୁ ଭଲ ଭାବରେ ଚାରିଆଡ଼େ, ତଳେ, ସାଇଡ଼୍ରେ, ଚାରିଆଡ଼େ ଭଲ କି ଘିଅକୁ ଲଗେଇଦେଲି। ବର୍ତ୍ତମାନ ଆମେ ଘିଅଟାକୁ ଲଗେଇଦେଲେ, ତାପରେ ସେଥିରେ କିଛି ତେଲ ବି ଦେଇଦେବା। ଦେଖନ୍ତୁ, ମୁଁ ସେଥିରେ ଟିକେ ତେଲ ବି ଚାରିପଟେ ଭଲକି ଦେଇଦେଲି। ଏବେ ଏ ଡେକ୍ଚି ଭିତରେ ଗୋଟେ ଲେୟାର ଦେଇଦେବି। ଦେଖନ୍ତୁ, ପ୍ରାୟ ହେଇଯାଇଛି, 80% ରାଇସ୍ ହେଇଯାଇଛି। ଗୋଟେ ଲେୟାର ରାଇସ୍ ଦେଇଦେଲି। ଚାରିପଟେ ଏମିତି ମେଲେଇକି ଆପଣ ଦେଇଦେବେ। ତାପରେ ଯେଉଁ ଚିକେନ୍ ଥିଲା, ଚିକେନଟାକୁ ବି ମୁଁ ଗୋଟେ ମସଲା, ପୁରା ଚିକେନ ମସଲା ସହ ମଝିରେ ଦେଇଦେବି। ଆପଣଙ୍କୁ କହିଥିଲି ପାଣି ଜମା ରଖିବେନି। ଯେତିକି ମୁଁ ବର୍ତ୍ତମାନ ଦେଖାଉଛି ମସଲା ମସଲା ଥିବ, ସେତିକି ଆପଣ ତିଆରି କଲାବେଳେ ସେତିକି ରଖିବେ, ଆଉ ବେଶୀ ପାଣି ରଖିବେ ନାହିଁ। ତାହେଲେ ଯାଇକି ସେ ଭଲ ଭାବରେ ରାଇସ୍ ସହିତ ମିଶିପାରିବ ବା ଟେଷ୍ଟ ବି ଆସିବ। ତିଆରି କଲାବେଳେ ଜମା ବି ପାଣି ଦେବେନି। ପାଣି ଯାହା ଚିକେନରୁ ବାହାରିବ, ଦହିରୁ ବାହାରିବ, ସେ ଆପେ ଆପେ ତା ଦେହରେ ମରିବ।
ତେଣୁ ବର୍ତ୍ତମାନ ମୁଁ ଦେଇଦେଲି କ'ଣ, ଚିକେନ୍ ଯେଉଁ ରେଡ଼ି ହେଇଛି ବିରିୟାନୀ ଚିକେନ୍। ତାପରେ ପୁଣି ନେକ୍ସଟ ରାଇସ୍ ମୁଁ ଏବେ ଆଉ ଗୋଟେ ଲେୟାର ଦେଇଦେବି ତା ଉପରେ। ଦେଖନ୍ତୁ, ଦେଇଦେବେ। ବର୍ତ୍ତମାନ ମୁଁ ଚିକେନ୍ ଆଉ ଯେତିକି ରେଷ୍ଟ ଚିକେନ୍ ଥିଲା, ସବୁତକ ଚିକେନ୍ ବର୍ତ୍ତମାନ ଦେଇଦେଉଛି। ଦେଖନ୍ତୁ, ପୁରା ଭଲକି ମେଲେଇକି ଚାରିପଟେ ଆପଣ ଦେଇଦେବେ। ଚିକେନ୍ ରେଡ଼ି ହେଇଯାଇଛି। ସବୁ ପୋଛିକି ଆପଣ ମସଲା, ତେଲ ସବୁ ଯାହା ଥିଲା ସବୁ ଭଲ ଭାବରେ ଦେଇଦେବେ। ଦେଇସାରିଲା ପରେ ରେଷ୍ଟ ରାଇସ୍ଟାକୁ ଦେଇଦେବେ। ଦେଖନ୍ତୁ, ବର୍ତ୍ତମାନ ବିରିୟାନୀ ଆମର ସବୁ ଲେୟାର ଦେଇଦେଲି ଦମ୍ ପାଇଁ। ଟିକେ ତେଲ ଉପରେ ଆପଣ ଦେଇଦେବେ, ସାଇଡ଼ରେ ବି ଟିକେ ତେଲ ଦେଇଦେବେ। 2 ଚାମଚ ତେଲ ଦେବେ, ବେଶୀ ଦେବା ଦରକାର ନାହିଁ। 2 ଚାମଚ ତେଲ ଆପଣ ସେଇ ଯେଉଁ ରାଇସ୍ ଉପରେ ଦେଇଦେବେ। ତାପରେ ଆମେ ଯେଉଁ ବିରିୟାନୀ ମସଲା ରଖିଛେ, ବିରିୟାନୀ ମସଲା ଗୁଣ୍ଡ ମସଲା ଟିକେ ଏମିତି ପକାଇଦେବେ ଚାରିଆଡ଼େ। ମେନ୍ ହେଉଛି ତାର ମସଲାଟା ପକାଇଲେ ତାର ବାସ୍ନାଟା ଆସିବ ଆଉ ତାର ଟେଷ୍ଟ ବି ଆସିବ। ତେଣୁ ଗୁଣ୍ଡ ମସଲା ଯେଉଁ ଆମେ ରଖିଥିଲେ, ସେଇଟା ଟିକେ ଉପର ଲେୟାରରେ ପକାଇବା। ମଝି ତ ଚିକେନ୍ ରହିଯାଇଛି, ବର୍ତ୍ତମାନ ଟିକେ ପକାଇଦେବା। ତାପରେ ଆପଣ ମେନ୍ ହେଉଛି ଏଠି ଅତର। ଦେଖନ୍ତୁ, ଅତର, ମୁଁ ଅତର ରଖିଛି। ଦେଖନ୍ତୁ, ଏ ଅତର 2 ଡ୍ରପ୍ କି 3 ଡ୍ରପ୍, ଆପଣ ଯେତିକି ବାସ୍ନା ଭଲ ଲାଗେ ପକାଇବେ। ବେଶୀ ପକାଇବେନି, 3ରୁ 4 ଡ୍ରପ୍ ପକାଇଲେ ବି ହେବ। ଦେଖନ୍ତୁ, ମୁଁ ଏଠି 5-6 ଡ୍ରପ୍ ପକାଇଲି, କାରଣ ମୁଁ ଅଧିକା ଟିକେ ରାଇସ୍ ନେଇଛି। ତେଣୁ 5-6 ଡ୍ରପ୍ ଏଠି ମୁଁ ଅତର ପକାଇଲି। ଅତର ବାସ୍ନାଟା ନିହାତି ବିରିୟାନୀ ପାଇଁ ଦରକାର, ତେଣୁ ଅତର ଆପଣ ପକାଇଦେବେ। ଏଇଟା ହେଉଛି ଅତର, ଆପଣ ସେଥିରେ 5-6 ଡ୍ରପ୍ ପକାଇଦେବେ ଅତର। ଆପଣ ଯଦି ଚାହିଁବେ ଟିକେ ରାଇସ୍ଟାକୁ କଲର୍ କରିବା ପାଇଁ, ତାହେଲେ ଆପଣ କଲର୍ ପାଇଁ ଟିକେ ନାକୁ ପାଣି ନେବେ। ପାଣିରେ ରଙ୍ଗ ଟିକେ ଅଛି ଆମର ଫୁଡ଼୍ କଲର୍। ଦେଖନ୍ତୁ, ଟିକେ ପାଣି ମୁଁ ନେଇଛି, ପାଣିରେ ଫୁଡ଼୍ କଲର୍। ଏଇଠି ଦେଖନ୍ତୁ ଫୁଡ଼୍ କଲର୍। ଫୁଡ଼୍ କଲର୍ ଆପଣ ଯେତିକି ଚାହିଁବେ ପକାଇବେ, ବେଶୀ ପକାଇବା ଦରକାର ନାହିଁ। ଯଦି କମ୍ କଲର୍ ଚାହିଁବେ, କମ୍ କଲର୍ ପକାଇବେ। ମୁଁ ଏଠି ଅରେଞ୍ଜ କଲର୍ ନେଇଛି, ଆପଣ ରେଡ଼୍ କଲର୍ ବି ନେଇପାରିବେ। ତେଣୁ ମୁଁ ଏଇ କଲର୍ଟାକୁ ଭଲ ଭାବରେ ପାଣିରେ ମିଶାଇଦେଲି। ପାଣିରେ ଭଲସେ ମିଶାଇକି ପକାଇବେ, ଏମିତି ଗୋଟା ଗୋଟା ପକାଇବେନି। ତେଣୁ ପାଣିରେ ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଲି ରଙ୍ଗଟାକୁ। ମୁଁ ଅରେଞ୍ଜ କଲର୍ ନେଇଛି, ଆପଣ ରେଡ଼୍ ବି ନେଇପାରିବେ, ଅନ୍ୟ କଲର୍ ବି ନେଇପାରିବେ, ଯଦି ଚାହିଁବେ ଯେଉଁ କଲର୍ ନେବା ପାଇଁ। ଏବେ ଫୁଡ଼୍ କଲର୍ ମାର୍କେଟରେ ଆଭେଲେବୁଲ୍ ହେଉଛି। ଆପଣ ଏଇଟା ଟିକେ ଟିକେ ଚାରିଆଡ଼େ ପକାଇଦେବେ, ଯେମିତି କଲରଫୁଲ୍ ହେଇକି ବାହାରିବ। ତ ବର୍ତ୍ତମାନ ମୁଁ କଲର୍ ଦେଇଦେଲି, ସବୁ ବର୍ତ୍ତମାନ ଦିଆ ହେଇଗଲା। ତା ଉପରେ ଜଷ୍ଟ କିଛି ଧନିଆ ପତ୍ର କଟା ମୁଁ ରଖିଥିଲି, ସେ ଧନିଆ ପତ୍ର କଟା ପକେଇଦେଲି। ହେଇଗଲା। ବର୍ତ୍ତମାନ ରେଡ଼ି ହେଇଗଲା ଆମର ବିରିୟାନୀ ଦମ୍ ପାଇଁ। ତାକୁ କେବଳ ଚୁଲାରେ ଆପଣ ବହୁତ କମ୍ ସମୟ ବସାଇବେ। ଏବେ ଘୋଡ଼େଇ ଦେଲି। ତାକୁ ଘୋଡ଼େଇ ସାରିଲା ପରେ ତାପରେ ଗୋଟେ କଂସାରେ ପାଣି ଫୁଲ୍ କରି ରଖିଦେବେ କିମ୍ବା ଅଟାର ଗୋଟେ ଏମିତି ସ୍ତର ଦେଇଦେବେ, ଯାହାଫଳରେ କି ଗ୍ୟାସ୍ ବାହାରକୁ ଆସିବନି। ତେଣୁ ନେକ୍ସଟ ଆମେ ଦମ୍ ଦେବା ପାଇଁ ଚୁଲାରେ ବସାଇବା। ଦେଖନ୍ତୁ, ଏବେ ମୁଁ ଦମ୍ ବସାଇବା ଆରମ୍ଭ କରିବି। ତାକୁ ଚୁଲାରେ ବସାଇ ଦେଇଛି, ଚୁଲା ଅନ୍ କରିଦେଲି। ତାକୁ କମ୍ ଆଞ୍ଚରେ ଆପଣ ବସେଇବେ, ପୁରା ସିମ୍ ଆଞ୍ଚରେ ବସେଇବେ, ଜମା ହାଇ ଆଞ୍ଚ ଦେବେନି। ପୁରା କମ୍ ଆଞ୍ଚରେ ଦେବେ, ମିଡ଼ିୟମ୍ ଆଞ୍ଚ ବି ନୁହେଁ, ପୁରାପୁରି କମ୍ ଆଞ୍ଚରେ ତାକୁ ବସେଇବେ। ମୁଁ ଦେଖନ୍ତୁ ଏଠି ଗୋଟେ ଚାମଚ ପାଣି ଦେଲି, ଟିକେ କାଳେ ତଳେ ଲାଗିଯିବ ବୋଲି। ତାପରେ ତାକୁ ଘୋଡ଼ଣୀରେ ଘୋଡ଼େଇ ଦେବା। ଦେଖନ୍ତୁ, ଆଉ ତା ଉପରେ ଗୋଟେ ପାତ୍ରରେ କିଛି ପାଣି ଦେଇକି ରଖିଦେବା। 3ରୁ 4 ମିନିଟ୍ ଆପଣ ବସାଇବେ ସିମ୍ରେ, ବେଶୀ ସମୟ ବସାଇବେନି। 3ରୁ 4 ମିନିଟ୍, ମ୍ୟାକ୍ସିମମ୍ 5 ମିନିଟ୍ ଆପଣ ବସାଇ ପାରିବେ। ଦେଖିବେ ଗୋଟେ ବାସ୍ନା ଆସିବ, ବିରିୟାନୀ ବାସ୍ନା ଆସିବ, ସେତେବେଳେ ବନ୍ଦ କରିଦେବେ। ତେଣୁ ବର୍ତ୍ତମାନ ଆମେ 4 ମିନିଟ୍ ପରେ ଦେଖିବା କ'ଣ ହେଉଛି। ବର୍ତ୍ତମାନ ଦେଖନ୍ତୁ, ଆମ ବିରିୟାନୀ ରେଡ଼ି ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଦେଖନ୍ତୁ, ବିରିୟାନୀ 5 ମିନିଟ୍ ହେଇଯାଇଛି। ବର୍ତ୍ତମାନ ବିରିୟାନୀ ରେଡ଼ି ହେଇଯାଇଛି।
ଆପଣମାନେ ୟାକୁ ଆରାମସେ କଚମ୍ବର ସହିତ ଖାଇପାରିବେ। ତେଣୁ ବିରିୟାନୀ, ଏଇଭଳି ସୁସ୍ୱାଦୁ ବିରିୟାନୀ ଆପଣମାନେ ତିଆରି କରନ୍ତୁ, ଚିକେନ୍ ବିରିୟାନୀ, ଯେଉଁଟା ବହୁତ ଟେଷ୍ଟି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି ଆଉ ବାସ୍ନା ବି ବଢ଼ିଆ ଆସୁଛି। ତେଣୁ ଆପଣ ଏଇଭଳିଆ ଚିକେନ୍ ବିରିୟାନୀ ଘରେ ପ୍ରସ୍ତୁତ କରନ୍ତୁ। ମୋ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟସ୍ ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ପୁଣି ନେକ୍ସଟ ଆଇଟମ୍ ତିଆରି କରିବା ପାଇଁ ଆମ ଘର ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ସେତେ ପର୍ଯ୍ୟନ୍ତ ମୁଁ ରହିଲି, ଧନ୍ୟବାଦ। ଦେଖନ୍ତୁ, ଚିକେନ୍ ଆମର ରେଡ଼ି ହେଇଯାଇଛି, ଚିକେନ୍ ବିରିୟାନୀ। ତା ସହିତ କଚମ୍ବର ବି ରେଡ଼ି ହେଇଯାଇଛି। କଚମ୍ବର ଆଉ ଚିକେନ୍ ବିରିୟାନୀର ମଜା ନିଅନ୍ତୁ ଏବଂ ତିଆରି କରନ୍ତୁ ଚିକେନ୍ ବିରିୟାନୀ। ଆଉ ମୋତେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ।